ପୋଲିସ ପକ୍ଷରୁ ମଧ୍ୟ ଏତଲା ହେଇଛି, ଏତଲା କରି ନିଜେ ପୋଲିସ ରହିଛି ଏବଂ ବିଧାୟକଙ୍କ ପକ୍ଷରୁ ମଧ୍ୟ ଗୋଟିଏ ଏତଲା ହେଇଛି, ତା ସହିତ ମଧ୍ୟ ସ୍ଥାନୀୟ ଲୋକ ଏତଲା କରିଛନ୍ତି। ତେଣୁ ଏତଲାକାରୀ ଯଦି ଅନ୍ୟ କିଏ ହେଇଥାନ୍ତା ଭିନ୍ନ କଥା, ଏତଲାକାରୀ ଯେତେବେଳେ ନିଜେ ପୋଲିସ ହେଇଛି ଏବଂ ଦଫା ନିଜେ ଆଇଜି ଯାଇଥିଲେ, ସେ ଘଟଣାସ୍ଥଳକୁ ଯାଇଛନ୍ତି, ଏସପି ଅଛନ୍ତି, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଯେହେତୁ ଆହତ ହେଇଛି, ଏ ତମାମ ଦିଗକୁ ନେଇକି ଇନଭେଷ୍ଟିଗେସନ ହେଲା ପରେ ତାଙ୍କ ନାଁରେ ସବୁ ବିଭିନ୍ନ ଦଫା ଲାଗିଛି। ତେଣୁ ଦଫା ଲାଗି ସାରିବା ପରେ ଏବେ ହଉଛି ଯୋଉ ଆପଣ ଯେମିତି କହିଲେ ଯେ ମୋବାଇଲ ଟୁ ମୋବାଇଲ ବୁଲୁଛି, ବିଭିନ୍ନ ତଥ୍ୟ ବୁଲୁଛି, ଗାଡି ଉପରେ କେତେବେଳେ ଆକ୍ରମଣ ହେଲା, ପ୍ରଥମେ ତାଙ୍କୁ ଆକ୍ରମଣ ହେଲା ପରେ ଗାଡି ଚଢିଛି ନା ଗାଡି ଚଢିଲା ପରେ ଆକ୍ରମଣ ହେଇଛି, ଏସବୁ ଦିଗକୁ ତଦନ୍ତ କରୁଛି ପୋଲିସ। ତେଣୁ ପୋଲିସ ଚାପରେ ରହିବା ନ ରହିବା ଗୋଟେ ଭିନ୍ନ କଥା ସ୍ନିଗ୍ଧା, କିନ୍ତୁ ପୋଲିସ ଯେ ଗୁରୁତର ଆହତ ହେଇଛି ବିଧାୟକଙ୍କ ଗାଡି ଦ୍ୱାରା, ଏଇଟାକୁ ସେମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି ପୋଲିସ। ତେଣୁ ପୋଲିସ କଣ କରିବ, ଯୋଉ ଚାର୍ଜସିଟ୍ ଯୋଉ ଦଫା ଲଗେଇକିରି ବର୍ତ୍ତମାନ ବିଧାୟକଙ୍କୁ ଗିରଫ କରିଛି ଏବଂ ଗିରଫ ଭିତରେ ହିଁ ସେ ଚିକିତ୍ସାଧୀନ ଥିଲେ, ଆଜି କେବଳ ଆଇନଗତ ପ୍ରକ୍ରିୟାରେ ସେ କୋର୍ଟରେ ପ୍ରଡ୍ୟୁସ ହଉଛନ୍ତି। ତେଣୁ ଏସବୁ ଜିନିଷ କେମିତି ଚାର୍ଜସିଟରେ ରହିବ ଏବଂ ତଦନ୍ତ ପରେ କଣ କରିବ, ଏସବୁ ପୋଲିସ ଉପରେ ନିର୍ଭର କରୁଛି। ଯଦି ଚାପଗ୍ରସ୍ତ ହୁଏ ତାହେଲେ ଆଇନ ବାଟବଣା ହେଲା, କିନ୍ତୁ ଆଇନ ଯଦି ଠିକ ବାଟରେ ଯାଏ ତାହେଲେ ଯୋଉ ଦଫା ଲାଗିଛି ବିଧାୟକଙ୍କୁ ଜେଲ ଯିବାକୁ ପଡିବ। ତେଣୁ ମୋଟାମୋଟି ଭାବେ ତଦନ୍ତର ଦିଗ କେଉଁ ଆଡକୁ ଯାଉଛି ପୋଲିସ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ ସେତେବେଳେ, ଯେତେବେଳେ ଆଜି ଏଇ ଯୋଉ ଆଇନଗତ ପ୍ରକ୍ରିୟା ସରେ ଏବଂ ତାପରେ ବିଧାୟକ କୋଉଠିକି ଯାଉଛନ୍ତି ଏବଂ ତାଙ୍କୁ ବେଲ ମିଳୁଛି ନା ନାହିଁ, ଏସବୁ ଦେଖିବା ପରେ ହିଁ ସ୍ପଷ୍ଟ ହେଇପାରିବ। ସ୍ମିତା।
ବଳରାମ, ଏ ଘଟଣା ପରେ ଯେତେବେଳକୁ ହସ୍ପିଟାଲରୁ ବାହାରୁଥିଲେ ପ୍ରଶାନ୍ତ ଜଗଦେବ, ଯୋଉ ଭିଜୁଆଲ ଆମେ ମଝିରେ ମଝିରେ ମଧ୍ୟ ନଉଛୁ, ସେ ସମୟରେ କିଛି କହିଥିଲେ କି ପ୍ରଶାନ୍ତ?
ଆପଣ କେଉଁ ହସ୍ପିଟାଲରୁ ବାହାରିବା କଥା ମତେ ପଚାରୁଛନ୍ତି?
ଯେତେବେଳେ ଘରୋଇ ହସ୍ପିଟାଲରୁ, ଭୁବନେଶ୍ୱରର ଘରୋଇ ହସ୍ପିଟାଲରୁ ଆଜ୍ଞା, ସେ ସମୟରେ କିଛି ପ୍ରତିକ୍ରିୟା ସେ ରଖିଥିଲେ କି?
ଦେଖନ୍ତୁ, ମୁଁ ସେ ଜାଗାରେ ପ୍ରକୃତରେ ସେ ଜାଗାରେ ଯଦିଓ ନଥିଲି, କିନ୍ତୁ ସେ କିଛି କହିବା ପାଇଁ ଯଦିଓ ଚାହୁଁଥିଲେ, କିନ୍ତୁ ତା ଠିକ ରୂପେ ଶୁଭାଯାଇନି ବା ଶୁଣି ହୋଇନାହିଁ। କିନ୍ତୁ ସେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେ କଥା ସ୍ପଷ୍ଟ ଭାବେ ଜଣା ପଡିନାହିଁ। କିନ୍ତୁ ବର୍ତ୍ତମାନର କଥା ହଉଛି ଯେ ତାଙ୍କର ମତାମତ ଯାହା ରଖିବେ ସେ କୋର୍ଟରେ ରଖିବେ, ଆଉ ମିଡିଆକୁ କୌଣସି ମତାମତ ଦେବାର କୌଣସି ମାନେ ନାହିଁ। କାରଣ ସିଏ ମାନେ ସେ ଅଭିଯୁକ୍ତ ହୋଇସାରିଲା ପରେ ପୋଲିସ କଷ୍ଟଡିରେ ଚିକିତ୍ସାଧୀନ ଥିଲେ ଏବଂ ସିଏ ବର୍ତ୍ତମାନ ସିଧାସଳଖ କୋର୍ଟରେ ପ୍ରଡ୍ୟୁସ ହେବେ ଏବଂ ତାଙ୍କର ଓକିଲ ହିଁ ବର୍ତ୍ତମାନ ବୟାନ ରଖିବ। ଯୋଉ ଅଭିଯୋଗ କରିଛି ପୋଲିସ, ଯେଉଁ ଦଫା ଲାଗିଛି ତାଙ୍କ ନାଁରେ, ସେସବୁ ଦଫାକୁ ସମ୍ପର୍କରେ ତଥ୍ୟ ପ୍ରମାଣ ସହିତ ପୋଲିସ ରଖିବ ଏବଂ ତାଙ୍କର ମଧ୍ୟ ଯିଏ ଅଛନ୍ତି ଓକିଲ ସେ ବାବଦରେ ସେ ତାଙ୍କର ତଥ୍ୟ ରଖିବେ ଏବଂ ବିଚାର ରହିବ ମାଜିଷ୍ଟ୍ରେଟଙ୍କର ସେ କଣ।
ଓକେ ବଳରାମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ ଏ ଘଟଣା ସମ୍ପର୍କରେ। ବର୍ତ୍ତମାନ।